କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଟଣ୍ଟୋ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତରେ ଟଣ୍ଟୋ ଗ୍ରାମରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେଏନ୍ ରାମ ନାମରେ ଖଣି ବ୍ୟବସାୟ କରି ମାଲେମାଲ ହୋଇଆସିଥିବା ନର୍ଭେରାମ କମ୍ପାନୀ ପୁନଶ୍ଚ ସେଠାରେ ଏକ grinding O2 MTPA iron ore pellet plant ବସାଇ ଆହୁରି ମାଲେମାଲ ହେବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଟଣ୍ଟୋ ଗ୍ରାମବାସୀ ନର୍ଭେରାମ କମ୍ପାନୀର ଏହି ପ୍ରକଳ୍ପକୁ ଯେଉଁ ଭାବରେ ଲଗାତାର ବିରୋଧ କରିଆସୁଛନ୍ତି, ତାହା କମ୍ପାନୀ ପାଇଁ ଗଳାର ହାଡ଼ ହୋଇଯାଇଛି। ମାତ୍ର ନର୍ଭେରାମ କମ୍ପାନୀ ସ୍ଥାନୀୟ ଜନପ୍ରତିନିଧି, କିଛି ଦଲାଲ ଓ ସରକାରୀ ଅଧିକାରୀଙ୍କୁ ଧରି ଯେଭଳି ଭାବରେ ଗଣତନ୍ତ୍ରର ହତ୍ୟା କରିଚାଲିଛି, ତାକୁ ନେଇ ପ୍ରଭାବିତ ଟଣ୍ଟୋ ଗ୍ରାମର ଅସହାୟ ଆଦିବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତି ଗ୍ରାମସଭାରେ ଟଣ୍ଟୋ ଗ୍ରାମବାସୀର ନର୍ଭେରାମ କମ୍ପାନୀର ପେଲେଟ୍ ପ୍ଲାଣ୍ଟକୁ ସ୍ଥାପନକୁ ବିରୋଧ କରି ଆସୁଥିବା ବେଳେ କମ୍ପାନୀ ଗ୍ରାମସଭାର ଜାଲ ରେଜୁଲେସନ ପ୍ରସ୍ତୁତ କରାଇ ଏହାର ସଫଳତାର ମୁଖା ପିନ୍ଧାଇବାକୁ ଚେଷ୍ଟା ଜାରି ରଖିଥିବା ଅଭିଯୋଗ ହୋଇଛି। ଏହି ପ୍ୟାଲେଟ୍ ପ୍ଲାଣ୍ଟ ସ୍ଥାପନ ପାଇଁ ଗତ 2022 ଜୁଲାଇ 20ରେ ଟଣ୍ଟୋ ଗ୍ରାମରେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପରେ ବ୍ୟବହାର ପାଇଁ ଆୟୋଜିତ ଗ୍ରାମସଭାରେ ଗ୍ରାମର ଆଦିବାସୀମାନେ ପ୍ରବଳ ବିରୋଧ କରିବା ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା।
ପରେଶ କୁମାର ମହାରଣା, ପିଓ, ଭଦ୍ରାସାହି।
ସାର୍, ଆଜି ଯେଉଁ ଗ୍ରାମସଭା ହେଇଛି, ଏଥିରେ କେତେ ଜଣ ସପୋର୍ଟ କରିଛନ୍ତି, କେତେ ଜଣ ବିରୋଧ କରିଛନ୍ତି?
ତିନି ଜଣ ଆମର କହିଥିଲେ, ଉପସ୍ଥାପନ କରିଥିଲେ। ସେଥିରୁ ଜଣେ ସମର୍ଥନ କରିଛି, ଦୁଇ ଜଣ ଅପୋଜ କରିଛନ୍ତି।
ଗ୍ରାମସଭାରେ କେତେ ଲୋକ ସାର୍ ଆଜି ଉପସ୍ଥିତ ଥିଲେ?
ଉପସ୍ଥିତ ତ ସାଇନ୍ କରିନାହାନ୍ତି, କହିହେବନି, କେହି ସାଇନ୍ ବି କରିନାହାନ୍ତି।
ଆପଣ ଦେଖୁଥିଲେ ଚେୟାର ସବୁ ଫାଙ୍କା ଦେଖୁଥିଲେ ନା?
ହଁ।
କ'ଣ ଭାବୁଛନ୍ତି, ଗ୍ରାମ ସଭା ଆପଣଙ୍କର ସକ୍ସେସ୍ ଅଛି ନା ଅନସକ୍ସେସ୍?
ସକ୍ସେସ୍ ନାହିଁ, ଅନସକ୍ସେସ୍ ଅଛି। ଆଉ ଏଟା ଆମେ ଲେଖୁଛୁ ସ୍ଥଗିତ ହବ ନା।
ଧନ୍ୟବାଦ।
ପୁଣି 2022 ସେପ୍ଟେମ୍ବର 14ରେ ସେହି ଉଦ୍ଦେଶ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଗ୍ରାମସଭାରେ ମଧ୍ୟ ଟଣ୍ଟୋ ଗ୍ରାମବାସୀ ନର୍ଭେରାମ କମ୍ପାନୀର ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟକୁ ବିରୋଧ କରିଥିଲେ। ଏହି ଗ୍ରାମସଭାରେ ସମୁଦାୟ 122 ଜଣ ଗ୍ରାମବାସୀ ନିଜ ମତାମତ ରଖିଥିଲେ। ସେଥିମଧ୍ୟରୁ 50 ଜଣ କମ୍ପାନୀର ସମର୍ଥନ କରିଥିବା ବେଳେ 72 ଜଣ ବିରୋଧ କରିଥିବା ତତ୍କାଳୀନ ଭଦ୍ରାସାହି ପଞ୍ଚାୟତ ନିର୍ବାହୀ ଅଧିକାରୀ ପରେଶ ମହାରଣା ଗଣମାଧ୍ୟମକୁ ଜଣାଇଥିଲେ।
ତାଙ୍କର ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଯାହାକୁ ବି ତାଙ୍କର 122 ଜଣ ଥିଲେ, ତ 122 ଜଣରୁ ସମର୍ଥନରେ ଦେଇଛନ୍ତି 50 ଜଣ, ଆଉ ବିରୋଧରେ 72 ଜଣଙ୍କର ମତାମତ ଦେଇଅଛନ୍ତି।
ମାତ୍ର ନର୍ଭେରାମ କମ୍ପାନୀ ସ୍ଥାନୀୟ ଜନପ୍ରତିନିଧି, ସରକାରୀ ଅଧିକାରୀଙ୍କୁ ହାତ ବାରିସି କରି ଏହି ଗ୍ରାମ ସଭାରେ ରେଜୁଲେସନରେ ଜାଲିଆତି କରି ଏହାକୁ ନିଜ ପକ୍ଷରେ ପ୍ରସ୍ତୁତ କରିଥିବା ନେଇ ସ୍ଥାନୀୟ ଲୋକେ ଜାତୀୟ ଜନଜାତି କମିଶନଙ୍କୁ ଅଭିଯୋଗ କରିଥିଲେ। ଏହା ବ୍ୟତୀତ ନିରୀହ ଆଦିବାସୀମାନେ ଉକ୍ତ ଗ୍ରାମସଭାକୁ ରଦ୍ଦ କରିବା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଭୁବନେଶ୍ୱର ଯାଇ ଧାରଣାରେ ବସିଥିଲେ ମଧ୍ୟ କେବଳ ନିରାଶ ହିଁ ହୋଇଥିଲେ। ଇତିମଧ୍ୟରେ ନର୍ଭେରାମ କମ୍ପାନୀର ଆଉ ଏକ ଗ୍ରାମସଭାକୁ ଜାଲିଆତି କରାଇ ନିଜ ସପକ୍ଷରେ ପ୍ରସ୍ତୁତ କରିଛି, ଯାହାର ଏହି ଆରଟିଆଇ ତଥ୍ୟ ମାଧ୍ୟମରେ ଖୁଲାସା ହୋଇଛି। ଏହା ହେଉଛି 2023 ଡିସେମ୍ବର 30 ତାରିଖରେ ଭଦ୍ରାସାହି ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ଗ୍ରାମସଭାର ରେଜୁଲେସନ କପି। ନର୍ଭେରାମ କମ୍ପାନୀ ପ୍ଲାଣ୍ଟ ସ୍ଥାପନ ପାଇଁ ପ୍ରାଇଭେଟ ଜମି ଅଧିଗ୍ରହଣ ନିମନ୍ତେ ହୋଇଥିବା ଏହି ଗ୍ରାମସଭାରେ 50 ଜଣ ଲୋକ ଏହାର ବିରୋଧ କରିଥିବା ବେଳେ 10 ଜଣ ସମର୍ଥନ କରିଥିଲେ।
50 ଜଣ ବିପକ୍ଷରେ କହୁଥିଲେ ଆପଣ?
ବିପକ୍ଷରେ 50।
ଆଉ 10 ଜଣ ସମର୍ଥନରେ ଏଇଟା ଦେଇଥିଲେ। ସମୁଦାୟ 60 ଜଣ ଦେଇଛନ୍ତି।
ମୁଁ ଲେଖିଛି।
ଆପଣଙ୍କ ଖାଲି ପରିଚୟଟା ସାର୍ କହିଦିଅନ୍ତୁ।
ପିଓ, ଭଦ୍ରାସାହି ଜିପି।
ନାମଟା?
ନର ନାୟକ।
ତେବେ ବିରୋଧ ସତ୍ତ୍ୱେ ନର୍ଭେରାମ କମ୍ପାନୀ ଗ୍ରାମସଭା ରେଜୁଲେସନରେ ଜାଲିଆତି କରି ନିଜ ସପକ୍ଷରେ ପ୍ରସ୍ତୁତ କରିଥିବା ଅଭିଯୋଗ ନେଇ ପ୍ରଭାବିତ ଟଣ୍ଟୋ ଗ୍ରାମବାସୀ ଚଳିତ ଏପ୍ରିଲ 2 ତାରିଖରେ କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ।
ଆପଣଙ୍କ ନାଁ?
ଲକ୍ଷ୍ମୀ ମୁଣ୍ଡା।
ଆଜି କ'ଣ ହେଇଥିଲା, ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ?
ଆମର ଟଣ୍ଟୋରେ ଗ୍ରାମ ସଭା ହେଇଥିଲା, ପଞ୍ଚାୟତରେ ବି ହେଇଥିଲା। ଆମେ ସମସ୍ତେ ଗାଁ ବାଲା ବିରୋଧ କରିଥିଲୁ ନର୍ଭେରାମ ପ୍ଲାଣ୍ଟ ବସେଇବା ବୋଲି ସେଇଠି। ହେଲେ ବି ସିଏ ମାନେ କାଗଜପତ୍ରରେ ପାସ୍ କରିଦେଇଛି। ତ ସେଥିପାଇଁ ଲିଖିତ ଅଭିଯୋଗ ଆଣିକରି ଜିଲ୍ଲାପାଳକେ ଦେମୁ ବୋଲି ଆସିଥିଲୁ ଆଉ କଲେକ୍ଟର ପାଖକୁ।
କଲେକ୍ଟର କ'ଣ କହିଲେ?
ରିସିଭ୍ କଲେ।
ହଁ।
ମାନେ ନେଇଛନ୍ତି, କହିଲେ ଦେଖିବା ବୋଲି।
ଅନ୍ୟପକ୍ଷରେ ନର୍ଭେରାମ କମ୍ପାନୀ ଉପରେ ଲୋକଙ୍କ ବିରୋଧ ଓ ଗ୍ରାମସଭା ଜାଲିଆତି ବାବଦରେ ଆମେ କମ୍ପାନୀର ଜଣେ ଅଧିକାରୀଙ୍କୁ ପଚାରିବାରୁ ଗ୍ରାମର କିଛି ବ୍ୟକ୍ତି କେବଳ ନିଜ ସ୍ୱାର୍ଥ ପାଇଁ ଟଣ୍ଟୋ ଗ୍ରାମବାସୀଙ୍କୁ ବ୍ୟବହାର କରି ନର୍ଭେରାମ କମ୍ପାନୀକୁ ବଦନାମ କରୁଥିବା କହିଥିଲେ। କିନ୍ତୁ କାହିଁକି? ଗତ ଡିସେମ୍ବର 30ରେ ହୋଇଥିବା ଗ୍ରାମସଭାରେ ଏହି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଅକ୍ସନରେ ମାଇନ୍ସ ନେଇଛୁ, ବହୁତ ବାଧାବିଘ୍ନରେ ମାଇନ୍ସ ଚଲେଇଛୁ। ଯେଉଁ ଭାଇମାନେ କହିଗଲେ ଯେ ଆମକୁ କାମ ଦେଉନାହିଁ, ଟଣ୍ଟର ପ୍ରତି ଘରୁ କୌଣସି ଲୋକ ମାନେ ପ୍ରତି ଘରର ଲୋକଙ୍କୁ ସରକାରୀ ମାନେ କାମ ଦିଆଯାଇଛି ଆଉ ଦିଆଯିବ। ଏବେ ବି ମୁଁ କହୁଛି, ଯେତେବେଳେ ପ୍ଲାଣ୍ଟ ଆସିବ କୌଣସି ଲୋକ ବେକାର ରହିବେ ନାହିଁ। ଆଉ ଆମେ ଗତ ନିକଟ ଅତୀତରେ ଏଇ ବର୍ଷ 52 ଜଣ ପିଲାଙ୍କୁ ବୌଦ୍ଧରେ ନେଇଛୁ, ଯେଉଁଟାକି ପଢ଼ଉଛୁ ସରସ୍ୱତୀ ଶିଶୁ ମନ୍ଦିରରେ। ତାଙ୍କର ସମସ୍ତ ଖର୍ଚ୍ଚ ଆମେ ଦେଉଛୁ। 6 ଜଣ ପଢ଼ଉଛୁ ସେଣ୍ଟ ମେରି, ବସ୍ ଦେଇଛୁ, ଖାଇବା ଖର୍ଚ୍ଚ ଦେଇଛୁ, ସବୁ ଦେଉଛୁ। ଆଉ ଗାଁର ବିକାଶରେ ଆମେ ଯେଉଁ କରିବା ପାଇଁ ମହିଳାମାନଙ୍କର ଗାଧୁଆ କରିବା ପାଇଁ ଗାଧୁଆ ଘର କରୁଛୁ, ପାଣି ସପ୍ଲାଇ କରୁଛୁ। ଏଜୁକେସନ୍ ପାଇଁ ତ ଆମେ ଧ୍ୟାନ ଦେବୁ, ମେଡ଼ିକାଲ ବ୍ୟବସ୍ଥା ବି କରୁଛୁ, ଆମ୍ବୁଲାନ୍ସ 24 ଆୱାର ଦେଇଛୁ। ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେତେବେଳେ ଯାହା ଦରକାର ହେଉଛି ଆମେ ସହଯୋଗ କରୁଛୁ। ଖଲିଠୁ ହଉ, ଫିନାଇଲ୍ ଆଉ ଆପଣଙ୍କର ସାବୁନ ମେକିଂ ହଉ, ଆଉ ଛତୁ ଚାଷ ହଉ, ସବୁ କରୁଛୁ। ଆଉ ଏବେ ବି କହୁଛୁ, ମୋତେ ଦୁଃଖରେ ଲାଗୁଛି ଯେ ସେ ଗାଁରୁ ବେଶୀ ଶିକ୍ଷିତ ନାହାନ୍ତି। ଯେଉଁମାନେ ଉଚ୍ଚଶିକ୍ଷା କରିବାକୁ ଯିବେ, କମ୍ପାନୀ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବ, କରୁଛି ଆଉ କରିବା ପାଇଁ ଆମେ ମାନେ ଆଶ୍ୱାସନା ଦେଉଛୁ। ମୁଁ ଆଉ ବେଶୀ କିଛି କହିବି ନାହିଁ, ଏତିକି ମୁଁ କହିବି, ଖାଲି ଟଣ୍ଟ ଗାଁ ନୁହେଁ, ଟଣ୍ଟ ଗାଁ ହେଉଛି ଆମର ପଡ଼ୋଶୀ ଗାଁ। ଆମେ ବି ଟଣ୍ଟ ଗାଁର ଗ୍ରାମବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଇଏ 70 ବର୍ଷର ଖାଦାନ। କୌଣସି କେହି କହିବେ ନାହିଁ ଯେ କମ୍ପାନୀ କାହାର କ୍ଷତି କରିଛି, କେହି କହିନାହାନ୍ତି। ଆଉ ତାପରେ ଆମେ ନିଶ୍ଚିତ ଭାବରେ ଟଣ୍ଟ, ଝାଡ଼ଗାଁ, ଭଦ୍ରସାହି ଗ୍ରାମ ପଞ୍ଚାୟତ ତଥା ବଡ଼ବିଲର ଉନ୍ନତି କରିବା ପାଇଁ ସହଯୋଗର ହାତ ବଢ଼େଇବୁ, ବଢ଼ଉଛୁ, ବଢ଼େଇ ଆସୁଛୁ।
ଶୁଣିଲେ ତ? ଏଠାରେ ପ୍ରଶ୍ନ ଉଠେ, ଯଦି ନର୍ଭେରାମ କମ୍ପାନୀ ପ୍ରଭାବିତ ଗ୍ରାମବାସୀଙ୍କ ସ୍ୱାର୍ଥ ପ୍ରତି ଯଦି ଏତେ ଯତ୍ନବାନ ହୋଇଥାନ୍ତା, ତାହେଲେ ଲୋକେ ତ ସ୍ୱତଃ ପ୍ରବୃତ୍ତ ଭାବରେ କମ୍ପାନୀକୁ ସମର୍ଥନ କରିଥାନ୍ତେ। କିନ୍ତୁ ଲୋକେ ଏହାର ବିରୋଧ କରୁଛନ୍ତି ବା କାହିଁକି? କାହିଁକି ନର୍ଭେରାମ କମ୍ପାନୀ ଗ୍ରାମସଭାର ରେଜୁଲେସନ ଜାଲିଆତି କରୁଛି? ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Black News Odia.